ପଞ୍ଚାୟତ ନିର୍ବାଚନ ପରେ ପରେ ହୋଇପାରେ ପୌର ନିର୍ବାଚନ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ନିର୍ବାଚନ କମିଶନ। ଆସନ୍ତା ମାର୍ଚ୍ଚ 11ରେ ପଞ୍ଚାୟତ ସମିତି ସ୍ତରୀୟ ନିର୍ବାଚିତ ପ୍ରତିନିଧି ଏବଂ ମାର୍ଚ୍ଚ 12ରେ ଜିଲ୍ଲା ପରିଷଦ ସଦସ୍ୟମାନଙ୍କ କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ଏହା ପୂର୍ବରୁ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ହେବ। ସେଥିପାଇଁ ଡିସେମ୍ବର ଶେଷ ସପ୍ତାହରେ ତାରିଖ ଘୋଷଣା ହେବା ସହ ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ନିର୍ବାଚନ ସରିବ ବୋଲି ସୂତ୍ରରୁ ଜଣାପଡ଼ିଛି। ଏହା ପରେ ପରେ ପୌର ନିର୍ବାଚନ କରାଇବାକୁ ନିର୍ବାଚନ କମିଶନ ପ୍ରସ୍ତୁତି କରୁଛନ୍ତି। ଏନେଇ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ମିଳିଥିବା କିଛି ଦୃଶ୍ୟ ସ୍ପଷ୍ଟ ସଂକେତ ଦେଉଛି। ଜିଲ୍ଲାଗୁଡ଼ିକୁ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ଇଭିଏମ୍ ଓ ଅନ୍ୟାନ୍ୟ ନିର୍ବାଚନୀ ଉପକରଣ ପଠାଇବା ଆରମ୍ଭ ହୋଇଛି। ପଞ୍ଚାୟତ ନିର୍ବାଚନ ବାଲଟ ବକ୍ସରେ ହେଉଥିବା ବେଳେ ଇଭିଏମ୍ ପଠାଇବା ପ୍ରକ୍ରିୟାରୁ ଜଣାପଡ଼ୁଛି ଯେ ପୌର ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାକୁ ଇଭିଏମ୍ ମେସିନ୍ ପଠାଯାଇଛି। ଗତକାଲି ମଧ୍ୟ ପାଞ୍ଚଟି ଜିଲ୍ଲାକୁ ପଠାଯାଇଥିଲା ଇଭିଏମ୍। ରାଜ୍ୟର 105 ପୌରାଞ୍ଚଳରେ ନିର୍ବାଚନ ହେବାକୁ ଅଛି। ଏହାସହ କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ମହାନଗର ନିଗମରେ ମଧ୍ୟ ନିର୍ବାଚନ ହେବାର ଅଛି। ତେବେ ଆଇନଗତ ପ୍ରକ୍ରିୟା କାରଣରୁ ସମ୍ବଲପୁର ଓ ରାଉରକେଲାରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ମିଳିଛି।
ସ୍ଥିର କରିଛନ୍ତି ଯେ ନିର୍ବାଚନ ପଞ୍ଚାୟତ ନିର୍ବାଚନ ହେବ ଏବଂ ତା ଠିକ୍ ପରେ ପରେ ମ୍ୟୁନିସିପାଲ ପୌର ନିର୍ବାଚନ ହେବ। ତେଣୁ ସେଇ ହିସାବରେ ଦୁଇଟା ନିର୍ବାଚନ ପାଇଁ ସରକାର ବା ନିର୍ବାଚନ କମିଶନ ପ୍ରସ୍ତୁତ ଅଛନ୍ତି। ପଞ୍ଚାୟତ ପରେ ପରେ ପୌର ନିର୍ବାଚନ ହେବ। ସେଥିପାଇଁ ବର୍ତ୍ତମାନ ମ୍ୟୁନିସିପାଲ ଫର୍ମ, ପଞ୍ଚାୟତ ଇଲେକ୍ସନ ପାଇଁ ଯେଉଁ ଫର୍ମ ଦରକାର, ତାକୁ ଆମେ ସପ୍ଲାଏ କରିସାରିଛୁ ଏବଂ ମ୍ୟୁନିସିପାଲ ଇଲେକ୍ସନ ପାଇଁ ଯାହା ଫର୍ମ ଦରକାର, ଇଭିଏମ୍ ଦରକାର, ତାକୁ ବର୍ତ୍ତମାନ ସପ୍ଲାଏ କରୁଛୁ। ଯେହେତୁ ମ୍ୟୁନିସିପାଲ ଇଲେକ୍ସନ ପଞ୍ଚାୟତ ପରେ ପରେ ହେବ, ତେଣୁ ମ୍ୟୁନିସିପାଲିଟି ପାଇଁ ତାରି ଭିତରେ ଦୁଇଟା ଯାକ ପ୍ରସ୍ତୁତି କରିକି ରହୁଛୁ ଏବଂ ଦୁଇଟା ଇଲେକ୍ସନ ପାଇଁ ଆମେ ପ୍ରସ୍ତୁତ ଅଛୁ।
ଗୋଟେ ଗୋଟେ ବକ୍ସରେ 10ଟା ଲେଖାଏଁ ହେବ, ତ 10ଟା ବକ୍ସରେ ଭର୍ତ୍ତି କରାଇକି ଯାଉଛି। ତ ଏ ଯାକ ସବୁ ଆମେ ଭେରିଫିକେସନ୍ କରୁଛୁ, ଠିକ୍ ଅଛି ନା ଭୁଲ ଅଛି, ଏ ଯାକ ଦେଖେ। ହଁ, ସେଇଠି ମଧ୍ୟ ଆମର ପୋଲିସ ବ୍ୟବସ୍ଥା ହେଇଛି, ଯାହାକି ସେ ଭଲରେ ରହିବ, ଯେମିତି ତାର ସୁରକ୍ଷା ବ୍ୟବସ୍ଥା ସୁରୁଖୁରୁ ଭାବରେ ପୋଲିସ ଦ୍ୱାରା କରାହେଇଛି। ଠିକ୍ ସେ ଇଲେକ୍ସନ ପର୍ଯ୍ୟନ୍ତ ରଖିବା, ତାର କୌଣସି ଅସୁବିଧା ନ ହେଲା ଭଳିଆ।
Bureau report, Sunstar TV.